ଚାଷକୁ ଜଳ ଏବଂ ବଳ ଯୋଗାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲାର ସଦର ବ୍ଲକରେ ଇବ୍ ନଦୀ ଉପରେ ଦୁଇଟି ବ୍ୟାରେଜ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ ପ୍ରାୟ 493 କୋଟି ଟଙ୍କା ଏବଂ 2 ବର୍ଷରେ କାମ ସରିବ। ଆନିକଟ ନିର୍ମାଣ ହେଲେ ଉପକୃତ ହେବେ 36 ଗାଁର ପ୍ରାୟ
ବ୍ୟାରାଜ ପାଇଁ ଶୁଭ ଦେଇ ମୁଁ ବହୁତ ଖୁସି। ସୁନ୍ଦରଗଡ଼ର ଏଇ ଦୁଇଟି ବ୍ୟାରାଜରୁ ଆମେ ତିନିଟି ଲାଭ ପାଇବା। ଚାଷୀ ପାଣି ପାଇବ, ଘର ଘର ପାଇପ୍ ପାଣି ପହଞ୍ଚିବ, କମ୍ୟୁନିକେସନର ମଧ୍ୟ ବିକାଶ ହେବ।
ବ୍ୟାରେଜ ଶିଳାନ୍ୟାସ ପାଇଁ ସଦର ବ୍ଲକ ପରିସରରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଧାୟକ, ପ୍ରଶାସକ ଓ ଚାଷୀ। ଚାଷୀଙ୍କ ଜମିକୁ ଜଳସେଚନ ସୁବିଧା ପାଇଁ କୋପସିଙ୍ଗାଠାରେ ଆନିକଟ ଦ୍ୱାରା 15ଟି ଗାଁର ଚାଷୀ ଉପକୃତ ହୋଇପାରିବେ ଏବଂ କୁଡ଼ାବଙ୍ଗାଠାରେ ନିର୍ମାଣ ହେବାକୁ ଥିବା ଆନିକଟ ଦ୍ୱାରା 21ଟି ଗାଁର ଚାଷୀ ଉପକୃତ ହେବେ। 2 ବର୍ଷ ଭିତରେ ଦୂର ହେବ ଚାଷୀଙ୍କ ଦୁଃଖ। ତେଣୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚାଷୀ।
ଆଜି ଏ ଯୋଡ଼ିଏ ପ୍ରକଳ୍ପ ନିହାତି ଭାବରେ ଇରିଗେସନ୍, ଗମନାଗମନ ଏବଂ ଆଟଲିଷ୍ଟ ସହରବାସୀଙ୍କ ପାଣି, ଇଏ ନିହାତି ଭାବରେ ମୁଁ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ବାସୀଙ୍କୁ 2022 ନୂଆ ବର୍ଷର ଉପହାର।
ପାଟିକି ପାଣି, ମାଟିକି ପାଣି, ଇଏ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମସ୍ତଙ୍କ ପାଖରେ ପହଞ୍ଚାଇବାରେ ଆଜି ସଫଳ ହେଇଛନ୍ତି। 55,000 ଲୋକ ସିଧାସଳଖ ଭାବରେ ସୁନ୍ଦରଗଡ଼ ମ୍ୟୁନିସିପାଲିଟିର ବ୍ୟକ୍ତିବିଶେଷ ଏଥିରେ ଉପକୃତ ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେଜେନ୍ସରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ ଦୁଇଟା ପ୍ରୋଜେକ୍ଟସ୍ ଆମେ ଶୁଭାରମ୍ଭ କରିଛୁ। ଟୋଟାଲ୍ ମିଶିକି 493 କ୍ରୋର୍ସର ଫଣ୍ଡିଂର projects Water Resources Department inaugurate, sorry, implement କରିବେ। ଆମେ ଟାର୍ଗେଟ୍ ରଖିଛୁ, as per the directions of the Secretary Water Resources, 2 ବର୍ଷ ଭିତରେ ସେଇଟାକୁ କେମିତି ଆମେ କମ୍ପ୍ଲିସନ୍କୁ ନେଇକି ଯାଇ ହେବ।
ଆଜି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏଇ ବ୍ୟାରେଜ ହୋଇପାରିଲା। ବ୍ୟାରେଜ ହେବା ଦ୍ୱାରା ପ୍ରଥମେ ତ ଆମେ ଚାଷରେ ଉପକୃତ ହେବୁ। ଆମର ତ ମରୁଡ଼ି ଅଞ୍ଚଳ, ସବୁ ବର୍ଷ ମରୁଡ଼ି ହେଉଥିଲା, ମରୁଡ଼ି ପାଇଁ ପାଣି ପାଇବୁ। ଦ୍ୱିତୀୟରେ ଗମନାଗମନର ସୁବିଧା ହେବ, ତାପରେ ପିଇବା ପାଇଁ, ଖାଇବା ପାଇଁ, ଗାଧୋଇବା ପାଇଁ ପାଣିର ସୁବିଧା ହେବ।
ସୁନ୍ଦରଗଡ଼ ଜିଲ୍ଲାରେ ଚାଷୀଙ୍କ ଉନ୍ନତିକରଣ ନିମନ୍ତେ ଏଭଳି ପାଞ୍ଚଟି ପ୍ରକଳ୍ପ କରାଯିବ। ଫଳରେ ଚାଷୀଙ୍କ ସହ ସାଧାରଣ ଲୋକ, ମତ୍ସ୍ୟଜୀବୀଙ୍କ ଆର୍ଥିକ ଅବସ୍ଥାରେ ଉନ୍ନତି ଆସିବ। ସୁନ୍ଦରଗଡ଼ରୁ ସୁଜିତ ଶାହ,